ଯିବେ ପାଣ୍ଡିଆନ, ମନ୍ମଥ, ଲେଲିନ। ଶ୍ରୀମୟୀ ଙ୍କ ଭିଡ଼ିଓ ଭାଇରାଲ କରିବା କଥା ପଡ଼ିଲା ମହଙ୍ଗା। ମନ୍ମଥଙ୍କ ବୟାନ ବିଜେଡି ପାଇଁ ସାଜିଛି କାଳ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦୁଇ ମୁଣ୍ଡଙ୍କ ସହ ବିଜେଡି ଛାଡ଼ିଥିବା ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ବିଜେଡି ନେତ୍ରୀଙ୍କ ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଗୁପ୍ତ ଭିଡ଼ିଓ ରଖିଥିବା ଦାବି କରିଥିବା ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀଙ୍କୁ କଡ଼ା ସମାଲୋଚନା କରିଥିବା ଲେଲିନ ମହାନ୍ତିଙ୍କୁ କାଠଗଡ଼ାକୁ ଟାଣିଛି ବିକାଶ ପରିଷଦ। ଏ ଘଟଣାରେ ପାଣ୍ଡିଆନଙ୍କୁ ବି ଏ ମାମଲାରେ ସଂଶ୍ଳିଷ୍ଟ ଥିବା କହି ଭିତରକୁ ଭିଡ଼ାଯାଇଛି। ତେବେ କଥା ହେଉଛି, ବିଜେଡିରେ ଏହି ଦୁଇ ନେତାଙ୍କ ପିଲାଳିଆମି ଦଳକୁ ବଦନାମ କରୁଥିବା ବେଳେ ପାଣ୍ଡିଆନଙ୍କୁ ବି କାଠଗଡ଼ାରେ ଛିଡ଼ା କରାଇଛନ୍ତି। ମାମଲା ମହିଳା ସଂକ୍ରାନ୍ତୀୟ ହୋଇଥିବାରୁ ସେଥିରେ ଦୁଇ ନେତା ବନ୍ଧା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମନ୍ମଥ କହିଛନ୍ତି ଯେ ସେ ଶ୍ରୀମୟୀଙ୍କ ଗୁପ୍ତ ଭିଡ଼ିଓ ରଖିଛନ୍ତି। ଲେଲିନ ମଧ୍ୟ ଦୁଇ ପାଦ ଆଗକୁ ଯାଇ ଶ୍ରୀମୟୀଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇଛନ୍ତି। ମନ୍ମଥ ଗଣମାଧ୍ୟମ ସମ୍ମୁଖରେ ଆପତ୍ତିଜନକ ଫଟୋ, ଭିଡ଼ିଓ ଯଦି ପ୍ରଘଟ କରାଯାଏ, ତାହେଲେ ଶ୍ରୀମୟୀ ମୁହଁ ଦେଖାଇ ପାରିବେନି ବୋଲି ଧମକ ଦେଇଥିଲେ। ତେବେ ବିଜେଡି ଏ ନେତାଙ୍କୁ ଜଣେ ମହିଳାଙ୍କ ବିରୋଧରେ ମନ୍ତବ୍ୟ ଦେବା ପାଇଁ କିଏ କହିଲା, ତାହା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯଦିଓ ବିଜେଡି ଏହାରି ମଧ୍ୟରେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବିତ କରିଛି, ତଥାପି ମହିଳାଙ୍କ ଚରିତ୍ର ସଂହାର କରି ବିଜେଡି ନେତା ଦଳକୁ ନିନ୍ଦିତ କରୁଛନ୍ତି ଏବଂ ବିଜେଡିର ନେତା ଏଭଳି ମନ୍ତବ୍ୟ ଦେବା ପୂର୍ବରୁ କେବେ ଦେଖାଯାଇନାହିଁ। ଯଦି ସେମିତି କିଛି ପ୍ରମାଣ ଥିଲା, ତାହେଲେ ଦଳୀୟ ନେତାଙ୍କୁ ଦେଇପାରିଥାନ୍ତେ କି ପୋଲିସର ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ ତାହା ନକରି ଗଣମାଧ୍ୟମରେ ଏଭଳି କହିବା ଏହା ପିଲାଳିଆମି ବୋଲି ଖୋଦ୍ ଦଳୀୟ କର୍ମୀମାନେ କହୁଛନ୍ତି। ଖାଲି ଏତିକି ନୁହେଁ, ବିଜେଡି ସୁପ୍ରିମୋଙ୍କ ପରାମର୍ଶ କ୍ରମେ ଏ ଭିଡ଼ିଓ ଛଡ଼ାଯିବା ବୋଲି କହିଥିଲେ ମନ୍ମଥ ଏବଂ ବିଜେଡି ସୁପ୍ରିମୋଙ୍କ ଇଙ୍ଗିତରେ ଏସବୁ ଚାଲିଛି ବୋଲି ପରୋକ୍ଷରେ ସ୍ପଷ୍ଟ କରିଥିଲେ। ଗତ କିଛି ଦିନ ଧରି ବିଜେଡିର କିଛି ନେତା ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ନିଶାନା କରୁଥିଲେ। ହେଲେ ବାହାରର କୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ଏଥିରେ ହସ୍ତକ୍ଷେପ କରୁନଥିଲେ। କିନ୍ତୁ ଏବେ ଗୋଟିଏ ଅନୁଷ୍ଠାନ ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣିବାକୁ ଯାଇ ଯେଉଁ ସାହସ କରିଛି, ସେଥିପାଇଁ ବିଜେଡିର ଏହି ଦୁଇ କୁହାଳିଆ ନେତା ଦାୟୀ ବୋଲି କର୍ମୀ ମହଲରେ ଆଲୋଚନା ହେଉଛି। ଆଗକୁ ଏ ମାମଲା କେଉଁ ରୂପ ନେବ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର।